ରାଜ୍ୟରେ ଆଉ 65 ପଜିଟିଭ ଚିହ୍ନଟ ହୋଇଛନ୍ତି। 737ରେ ପହଞ୍ଚିଲା କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ ଆଉ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ସେପଟେ ଗଞ୍ଜାମରେ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ ଚିହ୍ନଟ ପରେ ଗଞ୍ଜାମରେ 277ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ କଟକରେ ଆଉ ୬ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ୪ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ ୫ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ୩ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମୟୂରଭଞ୍ଜରେ ୨ ଏବଂ ନୟାଗଡ଼ରେ ୨ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ରାଜ୍ୟରେ ଆଉ 65 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ଯଦି ଦେଖିବା, 737ରେ ପହଞ୍ଚିଛି କୋରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁର କଥା କହିବା, ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯାଜପୁରରେ 31 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁରରେ 121ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। ଗଞ୍ଜାମ ପରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି ଯାଜପୁର। ତେବେ ନୂଆ 13 ପଜିଟିଭ ଚିହ୍ନଟ ପରେ ଗଞ୍ଜାମ କଥା କହିବା କି 277ରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି। ଅନ୍ୟପଟେ କଟକରେ ୬ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ୪ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୁରୀରେ ୫ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ୩ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ମୟୂରଭଞ୍ଜରେ ୨, ନୟାଗଡ଼ରେ ୨ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 737ରେ ପହଞ୍ଚିଛି।
କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଥିଲେ। ସେହିପରି ନିଆଳି ବ୍ଲକରେ ଯେଉଁ ୩ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ସେଇ ଗୁଜୁରାଟ ଅହମ୍ମଦାବାଦରୁ ଆସିଥିଲେ ଏବଂ ସିଧାସଳଖ ଯାଇଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତେବେ ଯାହା ବିଡିଓଙ୍କ ସୂଚନା ରହିଛି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରୁ ଯେଉଁ ବାହାରିଛନ୍ତି ପ୍ରବାସୀ ଓଡ଼ିଆଙ୍କ ନିକଟରେ କୋରୋନା ପଜିଟିଭ ବାହାରିଛି, ସେଇ ଜାଗାକୁ ସାଙ୍ଗେ ସଙ୍ଗେ ସାନିଟାଇଜ କରାଯାଇଛି ଏବଂ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ଅଞ୍ଚଳକୁ, ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ କ୍ୱାରେଣ୍ଟାଇନ୍ ଅଞ୍ଚଳ ରହିଛି ସେଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ଚାରି କ୍ୱାରେଣ୍ଟାଇନ୍ ସେଣ୍ଟରର ଚାରିପଟ ଯାକୁ 144
ନିଶ୍ଚିତ ଭାବେ ଏଠି ମଧ୍ୟ ଦେଖିବା କି ସୁରଟ ଫେରନ୍ତା ଚିନ୍ତା ବଢ଼ାଇ ଦେଇଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।